ନମସ୍କାର ଦର୍ଶକ ବନ୍ଧୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମଣିଷର ସର୍ବନିମ୍ନ ଆବଶ୍ୟକତା ଭିତରେ ପ୍ରଥମ ଆବଶ୍ୟକତା ହେଉଛି ଖାଦ୍ୟ। ଆଉ ହଁ, ସଭ୍ୟତା ପ୍ରାରମ୍ଭରୁ କୃଷିକାର୍ଯ୍ୟ ମଣିଷ ସହିତ ଜଡ଼ିତ। ଆଉ ସେଇଥିପାଇଁ ତ ଏଯାବତ୍ କୃଷିକୁ ଆମେ ସଭିଏଁ ଜୀବନ ଜୀବିକାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ମାଧ୍ୟମ ଭାବରେ ଗ୍ରହଣ କରିଆସୁଛୁ। ଆଉ ହଁ, ସେଇ ଧାରାକୁ ବଜାୟ ରଖି ଚାଷୀ ଭାଇମାନଙ୍କର ସକଳ ଉନ୍ନତି ପାଇଁ ଆମେ ସର୍ବଦା ଚେଷ୍ଟା କରିଆସୁଛୁ ଆମର ଏ ସ୍ୱତନ୍ତ୍ର କୃଷିଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷିଦର୍ଶନ। ଦର୍ଶକ ବନ୍ଧୁ, ଚାଷୀ ଭାଇଟିଏ କଠିନ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ ଜମିରେ ବର୍ଷ ତମାମ ପରିଶ୍ରମ କରେ। ତାର କେବଳ ଗୋଟିଏ ଲକ୍ଷ୍ୟ, ଉତ୍ପାଦିତ ଦ୍ରବ୍ୟର ସଠିକ୍ ବଜାର ମୂଲ୍ୟରେ ବିକ୍ରି କରି ଦୁଇ ପଇସା ଲାଭବାନ ହେବା। ଆଉ ହଁ, ସେଇଥିପାଇଁ ଆମେ ସବୁବେଳେ ଆମ କାର୍ଯ୍ୟକ୍ରମରେ ପରିବର୍ତ୍ତିତ ବଜାର ଦର ସମ୍ପର୍କରେ ସୂଚନା ଦେଉ। ତେବେ ଆସନ୍ତୁ ନା, ଆଉ ଡେରି ନକରି ବଜାର ଆଡ଼େ ବୁଲି ଆସିବା, ଦେଖିନେବା କ'ଣ ରହିଛି ବଜାର ଦର। ଆଉ ତା ପୂର୍ବରୁ ଦେଖିନେବା ପାଣିପାଗ ସମ୍ପର୍କିତ କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଚାଷ କାମ ଯାହାର କି ଆନନ୍ଦ ତାହାର। ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଦୁନିଆକୁ ନିଜର ପରିଶ୍ରମର ଆହାର ଯୋଗାଉଥିବା ଚାଷୀ ଭାଇର କଷ୍ଟ ଲାଘବ କରିବାକୁ ଆମେ ପ୍ରସାରିତ କରିଥାଉ କୃଷି ଖବର। ଆସନ୍ତୁ ଜାଣିନେବା ଆଜିର କୃଷି ଖବରରେ କ'ଣ ସବୁ ରହିଛି।
ଉଦ୍ୟାନ କୃଷି ମିଶନ ମାଧ୍ୟମରେ ସହାୟତା, ଗୋଷ୍ଠୀ ମାଧ୍ୟମରେ ଲାଭଜନକ କୃଷି, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ଉନ୍ନତ ପ୍ରଜାତି କୁକୁଡ଼ା କଡ଼କନାଥ, ଟ୍ରାକ୍ଟର ଚାଳିତ ଗାତ ଖୋଳା ଯନ୍ତ୍ର, ଓୟୁଏଟିର ନୂତନ କିସମକୁ ଅନୁମୋଦନ, ମହୁ ରପ୍ତାନୀ ଏବଂ ପାଣିପାଗ। ଜାତୀୟ ଉଦ୍ୟାନ କୃଷି ମିଶନ ଅଧୀନରେ ଉଦ୍ୟାନ କୃଷି ପାଇଁ ବିଭିନ୍ନ ଯୋଜନାରେ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ନୂତନ ଫଳ ବଗିଚା ଲାଗି 1 ଏକରରୁ 4 ହେକ୍ଟର ପର୍ଯ୍ୟନ୍ତ 40ରୁ 50% ପର୍ଯ୍ୟନ୍ତ ସହାୟତା ଦିଆଯାଉଛି। ଫୁଲ ବଗିଚା ପାଇଁ 25ରୁ 40% ପର୍ଯ୍ୟନ୍ତ, ମସଲା ଚାଷ, ସୁଗନ୍ଧଯୁକ୍ତ ଉଦ୍ଭିଦ ଚାଷ ଏବଂ ଶଙ୍କର ଜାତୀୟ ପନିପରିବା ଫସଲ ଚାଷ ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଉଛି। ସେହିପରି ପୁରୁଣା ବଗିଚାର ପୁନରୁଦ୍ଧାର, ଛତୁ ଚାଷ, ଜିଆଖତ ୟୁନିଟ୍ ପ୍ରତିଷ୍ଠା, ମହୁମାଛି ପାଳନ ଏବଂ ଉଦ୍ୟାନ କୃଷି ଯାନ୍ତ୍ରିକରଣ ପାଇଁ ମଧ୍ୟ ବିଭିନ୍ନ ଯୋଜନାରେ ରିହାତି ପ୍ରଦାନ କରାଯାଉଛି। ସୁରକ୍ଷିତ ଚାଷ ଏବଂ ଅମଳ ପରବର୍ତ୍ତୀ ଯତ୍ନ ଓ ରକ୍ଷଣାବେକ୍ଷଣ ନିମନ୍ତେ ମଧ୍ୟ ସହାୟତା ଉପଲବ୍ଧ ହେଉଛି। ତେଣୁ ନିକଟସ୍ଥ ଉଦ୍ୟାନ କୃଷି ବିଭାଗ କର୍ମଚାରୀଙ୍କ ସହ ଯୋଗାଯୋଗ କରି ଚାଷୀ ଭାଇମାନେ ଏହାର ସୁଫଳ ପାଇପାରିବେ। ଗୋଷ୍ଠୀ ମାଧ୍ୟମରେ ଫସଲ ଚାଷ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ସହାୟତା ପ୍ରଦାନ କରାଯାଉଛି। ଋତୁକାଳୀନ ଫସଲ ଚାଷ ପରେ ଅବସର ସମୟରେ ଗୋଷ୍ଠୀଗତ ଭାବେ ଫସଲ ଚାଷ କରାଯାଇପାରିବ। ଅଧିକ ଆୟ ପାଇଁ କୃଷି, ଉଦ୍ୟାନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନାରେ ସହାୟତା ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ଗୋଷ୍ଠୀଗତ ଭାବେ ଫସଲ ଚାଷ କରିବା ଦ୍ୱାରା ଫସଲ ପରିଚାଳନା ଏବଂ ବିକ୍ରିବଟା ସହଜ ହୋଇଥାଏ। ମହିଳା ଗୋଷ୍ଠୀର ମାମାନେ ଛତୁ ଚାଷ, ମହୁମାଛି ପାଳନ, ବଡ଼ି ପାମ୍ପଡ଼ ଆଦି ତିଆରି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଧନ୍ଦା ମାଧ୍ୟମରେ ମଧ୍ୟ ନିଜ ଆୟ ବୃଦ୍ଧି କରିପାରିବେ।
ବିଶେଷ କରି ମହିଳାମାନଙ୍କର ଯେତେବେଳେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଗଠନ କରିଛନ୍ତି, ତା ପାଇଁ ମଧ୍ୟ ବହୁତ ପ୍ରକାର ଆମର ସୁଯୋଗ ରହିଛି। ଗୋଟେ ଗୋଟେ ଗାଁରେ 10ରୁ 15 ଜଣ ଆମର ମହିଳାମାନଙ୍କୁ ନେଇ ବା ପୁରୁଷମାନଙ୍କୁ ନେଇ ଆମେ ଗୋଷ୍ଠୀ ଗଠନ କରିଥାଉ। ଗୋଷ୍ଠୀଗତ ଚାଷ ଆମେ କରିଥାଉ। ସେ କ୍ଷେତ୍ରରେ କରାଯାଏ ନା କ'ଣ, ସମୟ ଆମେ ବଞ୍ଚାଇ ପାରିବା ଏବଂ ସମସ୍ତଙ୍କର ଯେଉଁ ବଳକା ସମୟକୁ ଧରିକି ଆମେ ବିଭିନ୍ନ ପ୍ରକାର ଆମେ ଚାଷକୁ ନେଇପାରିବା। ଉଦାହରଣ ସ୍ୱରୂପ ଆମେ ଛତୁ ଚାଷ ହେଉ ବା ମାଛ ଚାଷ ହେଉ ବା ପନିପରିବା ଚାଷ ହେଉ ବା ଆପଣଙ୍କର ଦୁଗ୍ଧ ଚାଷ ହେଉ, ଏଥିରେ ଦେଖାଯାଇଛି ଯେ ଯଦି ଆମେ କରୁଛେ, ଗୋଷ୍ଠୀ ମାଧ୍ୟମରେ କରୁଛେ, ଯାହାଫଳରେ ଆମେ କମ୍ ସମୟ ମଧ୍ୟରେ ଅଧିକ ଅଞ୍ଚଳରେ ଆମେ ଚାଷ କରିପାରୁଛେ।
ଚାଷବାସ କ୍ଷେତ୍ରରେ ଆମ ରାଜ୍ୟର ମହିଳାଙ୍କ ଯୋଗଦାନ କିଛି କମ୍ ନୁହେଁ। ଆଉ ଗୋଷ୍ଠୀଗତ ଭାବେ ଫସଲ ଚାଷ କରି ଅନେକ ମାମାନେ ଏ କ୍ଷେତ୍ରରେ ବେଶ ସଫଳତା ହାସଲ କରିଛନ୍ତି। ଆଉ ଏହି ମହିଳା ଜଣକ ହେଉଛନ୍ତି ମଲ୍ଲିକା କୁମାରୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର କତାଗୁଡ଼ାରେ ତାଙ୍କର ଘର।
ସେମାନେ ଗଠନ କରିଛନ୍ତି ସତ୍ୟମେବ ଜୟତେ ଗୋଷ୍ଠୀ। ଟମାଟୋ, ବାଇଗଣ ଏବଂ ଅନ୍ୟାନ୍ୟ ପନିପରିବା ଫସଲ ଚାଷ କରୁଛନ୍ତି। ଏଥିରୁ 50,000 ଟଙ୍କା ଆୟ କରିଛନ୍ତି। ଆଗକୁ ଆହୁରି ଅଧିକ ଆୟ କରିବାର ଆଶା ରଖିଛନ୍ତି। ହର୍ଷ ଟ୍ରଷ୍ଟ ପକ୍ଷରୁ ଏଥିପାଇଁ ତାଙ୍କୁ ସହାୟତା ଓ ଜ୍ଞାନକୌଶଳ ଯୋଗାଇ ଦିଆଯାଇଛି। ସମସ୍ତେ ମିଳିମିଶି ଫସଲ ଚାଷ କରୁଛନ୍ତି। ଖୁସିରେ ନିଜର ପରିବାର ଚଳାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି,
ଆଗରେ ଆମେ କିଛି ଏମିତି କରିବାର ନାହିଁ। ଏବେ ହରେଶ ବାଲା ଆମକୁ ସାହାଯ୍ୟ କଲାରୁ ଆମେ କରୁଛୁ। ପାଣି ବି ଟିକେ ସୁବିଧା ହେଲା, ସୁବିଧା ହେଲାରୁ ଆମେ କରୁଛୁ। ଏମିତି ସୋଲର ଫେନ୍ସିଂ କରିବା ପାଇଁ ବି ଦେଇଛନ୍ତି। ଆମେ କରିବା ପାଇଁ ସମସ୍ତେ କଥାବାର୍ତ୍ତା ହେଉଛୁ କରିବା ବୋଲି। ଏମିତି କରା ଟାଇମ୍ରେ ଏମିତି ପାଣି ଚପେଇବାଟା ଏମିତି ସୁବିଧା ଅଛି ବୋଲି ଆମେ କରୁଛୁ। ଆଗରେ ସେମିତି କିଛି ଲଗେଇବାର ନାହିଁ ଆମେ। ଏବେ ସମସ୍ତେ ସହଯୋଗ ହେଲେ ବୋଲି ହଁ ଏକ ହେଇକି ଆମେ ପରିବା ଚାଷ ଲଗାଉଛୁ ଆଜ୍ଞା। ଏମିତି ଏବେ ବାଇଗଣ ପଇସା ହଉ କି ଟମାଟୋ ପଇସା ହଉ, ଏବେ ଟଙ୍କାଟେ 2 ଟଙ୍କା ଏମିତି ମିଳୁଥିଲେ ସେଟାକା ଆକାଉଣ୍ଟରେ ରଖିକି ଏବେ ପିଲା ଯଦି ବଡ଼ ହବ, 5 ବର୍ଷ ହବ ବୋଲେ ତାଙ୍କର ସ୍କୁଲରେ ପଠେଇକି ପିଲାର ଖର୍ଚ୍ଚ କରିବା ବୋଲି ଆକାଉଣ୍ଟରେ ସେ ପଇସା ବାନ୍ଧୁଛୁ ଆଜ୍ଞା।
ଚାଷବାସ ବା କୃଷି ଉତ୍ପାଦନ ପାଇଁ ଚାଷୀ ଭାଇଟିଏ ବିହନ ରୋଇବା ଠାରୁ ଆରମ୍ଭ କରି ପରବର୍ତ୍ତୀ ଫସଲ ପାଇଁ ବିହନ ସାଇତି ରଖିସାରିଲେ ଶାନ୍ତିରେ ନିଶ୍ୱାସ ମାରିଥାଏ। ଆଉ ସେଥିପାଇଁ ସଠିକ୍ ପଦକ୍ଷେପକୁ ସୁଚାରୁ ଭାବରେ ସମ୍ପାଦ କରିଥାଏ। ସେସବୁ କ୍ଷୁଦ୍ର ମନେ ହେଲେ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିନେବା ସେମିତି କିଛି ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଭଲ ବଢ଼ିପାରୁଥିବା ଉନ୍ନତ ପ୍ରଜାତିର କୁକୁଡ଼ା କଡ଼କନାଥ। ଏହାର ମାଂସ ବେଶ ସୁସ୍ୱାଦୁ ଏବଂ ଔଷଧୀୟ ଗୁଣଯୁକ୍ତ। ଫଳଚାରା ଲଗାଇବା ପାଇଁ ଗାତ ଖୋଳିବା ନିମନ୍ତେ ଟ୍ରାକ୍ଟର ଚାଳିତ ଯନ୍ତ୍ର। ଏହି ଯନ୍ତ୍ର ଦ୍ୱାରା ଘଣ୍ଟାକୁ 120ଟି ଗାତ ଖୋଳାଯାଇ ପାରୁଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ 20ଟି ବିହନ କିସମକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଆମ ଦେଶରୁ ବିଦେଶକୁ ମହୁ ରପ୍ତାନୀ ପରିମାଣ ବୃଦ୍ଧି। ଗତ 10 ମାସ ମଧ୍ୟରେ ଏହା 69,000 ଟନ୍ରୁ ଅଧିକ ରହିଛି।
ଋତୁ ବଦଳିଲେ ଚାଷର ଶୈଳୀ ବଦଳିଯାଏ, ହେଲେ ଋତୁ ଅନିୟମିତ ହେଲେ ଚାଷୀ ମୁଣ୍ଡରେ ପଡ଼ିଥାଏ ଚଡ଼କ। ତେଣୁ ଏମିତି କିଛି ସମସ୍ୟାର ସମାଧାନ ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ ପାଣିପାଗକୁ ନେଇ କୃଷି ପରାମର୍ଶ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ କାଳ ବୈଶାଖୀ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା: ଜଗତସିଂହପୁର ସର୍ବନିମ୍ନ 26 ଓ ସର୍ବାଧିକ 39 ଡିଗ୍ରୀ ସେଲସିୟସ, ଭଦ୍ରକ 25 ଓ 39, ଭବାନୀପାଟଣା 22 ଓ 40 ଏବଂ କୋରାପୁଟ ସର୍ବନିମ୍ନ 22 ଏବଂ ସର୍ବାଧିକ 35 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ।
ବାଇଗଣର ଛୋଟ ପତ୍ର ରୋଗ ପରିଚାଳନା ପାଇଁ ପ୍ରଥମେ ଜମିରୁ ରୋଗାକ୍ରାନ୍ତ ଗଛଗୁଡ଼ିକୁ ଉପାଡ଼ି ଦୂରରେ ପୋତି ଦିଅନ୍ତୁ। ଏହି ରୋଗର ପରିଚାଳନା ପାଇଁ ଏକର ପ୍ରତି 40 ଗ୍ରାମ ଥାଇଓମେଥାକ୍ସାମ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀଟିଏ ବଜାରର ଚାହିଦା ଓ ଆବଶ୍ୟକତାକୁ ଦେଖି ବ୍ୟବସାୟ କରିଥାଏ। ସବୁବେଳେ ବଜାରରେ କୃଷିଜାତୀୟ ଦ୍ରବ୍ୟର ମୂଲ୍ୟ ସମାନ ନଥାଏ। ତେବେ କୃଷକ ଭାଇଟି ଯଦି ଉତ୍ପାଦିତ ସାମଗ୍ରୀର ମୂଲ୍ୟ ନ ଜାଣି ବିକ୍ରି କରେ, ତେବେ ସେ ଶୋଷଣର ଶିକାର ହୋଇଥାଏ ଓ ତା ସାମଗ୍ରୀର ମୂଲ୍ୟ ମଧ୍ୟ ପାଇନଥାଏ। ତେଣୁ ଏହିଭଳି କ୍ଷତିରୁ ଆମେ ରକ୍ଷା କରିବା ପାଇଁ ଆମର ଏହି ପ୍ରୟାସ ବଜାର ଦର। ତେବେ ଆସନ୍ତୁ ନଜର ପକାଇ ନେବା ବଜାର ଦର ଉପରେ।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଅନୁସାରେ ଆମ ଚାଷୀ ଭାଇମାନେ ଫସଲ ଖସଡ଼ା ପ୍ରସ୍ତୁତ କରିବା ଆବଶ୍ୟକ।
ଏବେ ଆସନ୍ତୁ ଜାଣିନେବା ରାଜ୍ୟର କେତେକ ସ୍ଥାନରେ କୃଷିଜାତୀୟ ଦ୍ରବ୍ୟର ବଜାର ଦର।
କାକୁଡ଼ିର ବଜାର ଦର। କେନ୍ଦ୍ରାପଡ଼ାରେ କାକୁଡ଼ି କ୍ୱିଣ୍ଟାଲ ପ୍ରତି 3000ରୁ 3200 ଟଙ୍କା ଦରରେ ମିଳୁଛି। କଟକ କୃଷକ ବଜାରରେ ଏହି ଦର 3000ରୁ 3500 ଟଙ୍କା ଥିବାବେଳେ ଭଞ୍ଜନଗରରେ 2500ରୁ 3000 ଟଙ୍କା ରହିଛି। ତେବେ ଗୋପରେ କାକୁଡ଼ି କ୍ୱିଣ୍ଟାଲ ପିଛା 2500ରୁ 2800 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଦର୍ଶକ ବନ୍ଧୁ, ଧାନ ହେଉଛି ଆମ ରାଜ୍ୟର ମୁଖ୍ୟ ଖାଦ୍ୟ ଫସଲ। ବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଆବଶ୍ୟକତାକୁ ମେଣ୍ଟାଇବାରେ ଧାନ ଫସଲ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ତେବେ ଧାନ ଉତ୍ପାଦନ ବା ଧାନ ଫସଲ ଅମଳର ପ୍ରାରମ୍ଭିକ ପର୍ଯ୍ୟାୟରେ ବିହନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେବେ ଆସନ୍ତୁ ନା ଆଜି ଆମେ ଆଲୋଚନା କରିବା ଧାନ ବିହନ ଉତ୍ପାଦନ ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଯେକୌଣସି ଫସଲର ପ୍ରଥମ ଆଉ ପ୍ରଧାନ ଅଙ୍ଗ ହେଉଛି ବିହନ।
ବିହନଟି ଚାଷୀ ଯେତେବେଳେ ଗୋଟେ ଫସଲ ଚାଷ କରେ, ସେ ବିହନଟି ଖୋଜେ। ତେଣୁ ବିହନ ଯଦି ଆମ ପାଖରେ ଥିବ ବା ଆମେ ଯଦି ନିଜ ବିହନ ନିଜେ ଉତ୍ପାଦନ କରିକିରି ଆମେ ରଖିପାରିବା, ତାହେଲେ ସେଇଟା ସର୍ବୋତ୍କୃଷ୍ଟ ହେବ। ଧାନ ଫସଲର ବିହନଟା କେମିତି ଉତ୍ପାଦନ ହେଇପାରିବ? ଗୋଟିଏ ଛୋଟ ଚାଷୀ ଯାହାର କି 2-3 ଏକର ଜମି ଅଛି ବା ନାମମାତ୍ର ଚାଷୀ, ସେମାନଙ୍କ ପାଖରେ କମ୍ ଜମି ଅଛି। ଯଦି 2 ଏକର 2.5 ଏକର ଅଛି, ତାହେଲେ ଅତି ଅଧିକରେ 40-50 କିଲୋ ବିହନ ହେଲେ ତାର ହେଇଯିବ। ତେଣୁ ଏଇ 40-50 କିଲୋ ବିହନ ଉତ୍ପାଦନ କରିବା ପାଇଁ ଆମେ ଚାଷୀ ଯେଉଁ ଚାଷ କରୁଛି, ସେଥିରୁ ଯଦି ଗୋଟିଏ ଡେସିମିଲ ବା 2 ଡେସିମିଲ ଜମିରେ ଟିକେ ଭଲ କରି ତଦାରଖ କରିକିରି କରିବ, ତାହେଲେ ସେ ସେଥିରୁ 40-50 କିଲୋ ତାର ବିହନ ପରବର୍ତ୍ତୀ ବର୍ଷ ପାଇଁ ପାଇପାରିବ। ଏ ବିହନ କହିଲେ କ'ଣ? ବିହନ କହିଲେ ସାଧାରଣ ଯେଉଁ ଧାନର ଦାନା, ତାଠୁ କ'ଣ ବିହନ ଅଲଗା ନା ସେଇଆ? ବିହନ କହିଲେ ସେଥିରେ 5ଟି ଗୁଣ ଥିବା ଦରକାର। ପ୍ରଥମ କଥା ହେଇଥିଲା ଯେ ସେଇ ମଞ୍ଜିଟା ହୃଷ୍ଟପୃଷ୍ଟ ହେଇଥିବ। ଦ୍ୱିତୀୟ କଥା ହେଲା ସେଥିରେ କାଠି, କୁଟା କିମ୍ବା ଗୋଡ଼ି ପଥର ଏସବୁ କିଛି ମିଶି ନଥିବ। ତୃତୀୟ ହେଲା ସେଥିରେ ରୋଗ ପୋକ କୌଣସି ଲାଗିନଥିବ। ଚତୁର୍ଥ ହେଲା ତାର ଗଜା ହେବାର ଶକ୍ତି ଥିବ। ଆଉ ପଞ୍ଚମ ହେଲା ଏଇଟା ନିରୋଳା ହେଇଥିବା ଦରକାର। ନିରୋଳା କହିଲେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କିସମରେ ଅନ୍ୟ କିସମର ମଞ୍ଜି ମିଶି ନଥିବ, ତାହେଲେ ସେଟାକୁ କହନ୍ତି ନିରୋଳା। ୟାକୁ ପାଇବା ପାଇଁ ବୋଲି ଆମକୁ କେତେ ଗୁଡ଼ାଏ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଥମ କରି ଆମକୁ ଯେତେବେଳେ ଆମେ ଚାଷ କରୁଛେ, ସେଇ ଚାଷ କରିବା ସମୟରେ ଆମେ ଜମିକୁ ପ୍ରଥମ କରି ଭଲ କରି ପ୍ରସ୍ତୁତ କରିବା। ଆଉ ଯେଉଁ କିସମଟି ଆମେ କରୁଛେ, ସେଇ କିସମଟି ଯଦି ପୂର୍ବ ବର୍ଷ ମଧ୍ୟ ହେଇଥିବ, ତାହେଲେ କିଛି ଅସୁବିଧା ନାହିଁ। ନଚେତ୍ କ'ଣ ହେବ ନା, ପୂର୍ବ ବର୍ଷ ଯଦି ଅନ୍ୟ କିସମର ଧାନ ହେଇଥିବ, ତାହେଲେ ସେଥିରୁ ମଧ୍ୟ କିଛି ଗଛ ଉଠିପାରେ। ଗଛ ଉଠିଲେ ସେଇ କିସମ ଗୁଡ଼ାକ ପୁଣି ଏଇ ବର୍ଷ ଯେଉଁ ଆମେ କିସମଟା କରିଛେ ସେଥିରେ ମିଶିଯିବାର ସମ୍ଭାବନା ରହିଛି, ଯାହାଫଳରେ କି ତାର ଆଉ ଶୁଦ୍ଧତା ରହିବ ନାହିଁ। ତେଣୁ ଆମେ ଦେଖିବା ଯେ ସେଇଭଳିଆ କିସମଟି ଯଦି ହେଇଥିବ କରିବା, ନହେଲେ ଜମି ଯଦି ଖାଲି ପଡ଼ିଥିବ କିମ୍ବା ପୂର୍ବ ବର୍ଷ ବା ପୂର୍ବ ଋତୁରେ ଅନ୍ୟ ଫସଲ ଚାଷ ହେଇଥିବ, ତାହେଲେ ମଧ୍ୟ ଆମେ ସେଇ ଜମିକୁ ବିହନ ଉତ୍ପାଦନ ପାଇଁ ବ୍ୟବହାର କରିପାରିବା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ବିହନ ଉତ୍ପାଦନ ପାଇଁ ଆମେ ଜମିରେ ଚାଷବାସ କରୁଛେ, ସେଥିରେ ଆମକୁ ଗୋଟିଏ କିସମରୁ ଆଉ ଗୋଟେ କିସମ କିଛି ଗୋଟେ ଦୂରତା ରଖିବାକୁ ପଡ଼ିବ। କାହିଁକି ନା ତାର ଯେଉଁ ଜିନୀୟ ଶୁଦ୍ଧତା ବା ବଂଶଗତ ଶୁଦ୍ଧତା ପାଇବା ପାଇଁ ବୋଲି ଆମକୁ ଏଇ ଦୂରତାଟା ରଖିବାକୁ ପଡ଼ିବ। ନହେଲେ ଏ ଯେଉଁ ପରାଗ ସଙ୍ଗମ ହେଇକିରି ଗୋଟିଏ ଭେରାଇଟିର ପରାଗରେଣୁ ଆସିକିରି ଅନ୍ୟ ଭେରାଇଟି ଉପରେ ପଡ଼ିଯିବ ବା ଅନ୍ୟ କିସମ ଉପରେ ପଡ଼ିଯିବ। ତ ସେଇଥିରେ ଯେଉଁ ଦାନାଟା ହେବ, ସେଇଟା ତ ଚାଷୀକି ବା ଆମକୁ କାହାକୁ ବି ଜଣା ପଡ଼ିବନି। ତାକୁ ନେଇକି ଯେତେବେଳେ ପରବର୍ତ୍ତୀ ସମୟରେ ଆମେ ବିହନ ଆକାରରେ ବ୍ୟବହାର କରିବା, ସେଥିରେ ବିଭିନ୍ନ ପ୍ରକାର ସବୁ ଗଛ ବାହାରିବ। ଗୋଟିଏ ଚାଷୀ ସ୍ୱର୍ଣ୍ଣ କିସମ କରିଛି, ପାଖରେ ଆଉ ଗୋଟେ ଚାଷୀ ଲଲାଟ କରିଛି, ୟା ପରାଗରେଣୁ ତା ପରାଗରେଣୁ ନ ପଡ଼ିବା ପାଇଁ ବୋଲି ଆମେ ଅତି କମରେ 3 ମିଟର ଦୂରତା ଦେବାକୁ ପଡ଼ିବ। ଏହାକୁ କହନ୍ତି ବିଲଗନ ଦୂରତା। ଏଇ ଜିନିଷଟିକି କରିବାକୁ ପଡ଼ିବ। ତୃତୀୟ ଆସନ୍ତୁ, ଯାହାକୁ କହୁଛନ୍ତି ମିଶା ଧାନ ବାଛିବା ବା ଇଂରାଜୀରେ କହନ୍ତି ରୋଗିଂ। ରୋଗିଂଟା ଆମର ଯେଉଁ ଧାନ ଫସଲରେ ଆମକୁ ନିହାତି 3-4 ଥର କରିବାକୁ ପଡ଼ିବ। ପ୍ରଥମ ହେଲା ଯେତେବେଳେ କି ଗଛ ରୁଆ ହେଇଯାଇଛି, ତାପରେ ପିଲ ଅବସ୍ଥା। ଯେତେବେଳେ ପିଲ ଅବସ୍ଥାରେ ଜମିରେ ଆମେ ଦେଖିବା ଯେ ତାର ଗଛର ଉଚ୍ଚତା ଦେଖିବା, ଉଚ୍ଚା ନିଚା ଥିବ, ତ ଉଚ୍ଚା ନିଚା ଯେଉଁଗୁଡ଼ାକ ଥିବ ତାକୁ ବାହାର କରିଦେବା। ଆଉ ତାର କଲର୍ ବି ଦେଖିବା, ପତ୍ରର କଲର୍ ଯଦି ସବୁଗୁଡ଼ାକ ଗଛର ବା ସବୁଗୁଡ଼ାକ ପତ୍ରର କଲର୍ ଗୋଟିଏ ପ୍ରକାର ହେବା ଉଚିତ। ଯେଉଁ କେଉଁଠି ଯଦି ଗାଢ଼ ସବୁଜ ଅଛି, କେଉଁଠି ଯଦି ଫିକା ସବୁଜ ଅଛି, ସେଗୁଡ଼ିକୁ ସବୁ ଯେଉଁଟା ମିଶା ରହିଛି ସେଗୁଡ଼ାକୁ ବାହାର କରିଦେବାକୁ ପଡ଼ିବ। ଆଉ ଥରେ ଯେତେବେଳେ କି ଫୁଲ ଉଡ଼େଇବା ସମୟ, ଫୁଲ ଉଡ଼େଇବା ସମୟରେ କ'ଣ ହେବ ନା କେତେ ଗୁଡ଼ାଏ ଗଛରେ ମଧ୍ୟ ସେତେବେଳକୁ ଥୋଡ଼ ଆସିନଥିବ, ସେଇଭଳିଆ କିସମ ଗୁଡ଼ାକ ମଧ୍ୟ ମିଶା ଗଛ ଗୁଡ଼ାକ ସେଗୁଡ଼ାକୁ ମଧ୍ୟ ବାହାର କରିବାକୁ ପଡ଼ିବ। ଆଉ ଶେଷ ହେଲା ଯେତେବେଳେ କି ବିହନଟା ମାନେ ପାଚି ଆସେ, କାଟିବା ଅବସ୍ଥାକୁ ଆସେ, ସେଇ ସମୟରେ ମଧ୍ୟ ଆମେ ଦେଖିବା ଯେ ସେଇ ଯେଉଁ ବିହନର ଦାନାଟାକୁ ଦେଖିବା, ଦାନାର କଲର୍, ଦାନାର ଆକାର, ସେଗୁଡ଼ାକୁ ଦେଖିକିରି ମଧ୍ୟ ଯେଉଁଗୁଡ଼ାକ ମିଶା, ଯେଉଁଗୁଡ଼ାକ ଟିକେ ଅଲଗା ପ୍ରକାରର ଲାଗୁଛି, ସେଇଭଳିଆ ଗଛ ଗୁଡ଼ାକୁ ମଧ୍ୟ କାଟିଦେବାକୁ ପଡ଼ିବ। ଏଇଭଳିଆ କଲେ ଆମର ପୁରା ନିରୋଳା ହେଇକି ବିହନଟା ବାହାରିବ। ତାପରେ ଯେତେବେଳେ ଆମର ଅନ୍ୟାନ୍ୟ ଯେଉଁ ରହିଛି, ଠିକ୍ ପରିମାଣରେ ଖତ ସାର ଦେବା, ଠିକ୍ ପରିମାଣରେ ଜଳସେଚନ କରିବା। ଏବେ ଯେମିତି ଧାନ ହେଲା, ଧାନର ଯେତେବେଳେ କି ଆମେ ପିଲ ଅବସ୍ଥା ହେଲା, ଫୁଲ ଉଡ଼େଇବା ଅବସ୍ଥା ହେଲା, କ୍ଷୀର ଢୋକିବା ଅବସ୍ଥା ହେଲା, ଏଗୁଡ଼ାକ ହେଉଛି ସଙ୍କଟ କାଳ। ଏଗୁଡ଼ିକରେ ପାଣି ଯଦି ଠିକ୍ସେ ନ ରଖିବା, ଆମର ଦାନା ହୃଷ୍ଟପୃଷ୍ଟ ହେବ ନାହିଁ, ଯେଉଁଟାକି ବିହନ ପାଇଁ ଗୋଟେ ପ୍ରଥମ ଗୁଣ ହେଉଛି ଯେ ଏଇ ଦାନାଟି ହୃଷ୍ଟପୃଷ୍ଟ ହେଇଥିବ। ତାପରେ ଆସିଲା ଯେତେବେଳେ ପାଚି ଆସେ, ସେତେବେଳେ ମଧ୍ୟ ଠିକ୍ ସମୟରେ ତାକୁ ଅମଳ କରିବାକୁ ପଡ଼ିବ, ବିଲରୁ କାଟି ଆଣିବାକୁ ପଡ଼ିବ। ଚାଷୀ ଭାଇମାନେ ଯେତେବେଳେ ଶ୍ରମିକ ମିଳୁନାହାନ୍ତି ବୋଲି ଲେଟ୍ କରିଦେଉଛନ୍ତି, ବିଳମ୍ବ କରିଦେଉଛନ୍ତି, କିନ୍ତୁ 85 ଭାଗ, ଗୋଟେ କେଣ୍ଡାର 85 ଭାଗ ଧାନ ଯେତେବେଳେ ପାଚି ଆସେ, ସେତେବେଳେ ଆମକୁ କାଟିବାକୁ ପଡ଼ିବ। ସେଇ ସମୟରେ କାଟିକିରି ତାକୁ ଭଲ ଭାବରେ, ଏପରିକି ଆମେ ତାକୁ ବେଙ୍ଗଳା ପକାଇଲେ ମଧ୍ୟ ସେ ବେଙ୍ଗଳାରେ ଯେତେବେଳେ ଧାନ ଅମଳ ହୁଏ କିଛିଟା ଫାଟିଯାଏ। ତେଣୁ ଆମର ଯେଉଁ ପଦଚାଳିତ ରହିଛି ଅମଳ ଯନ୍ତ୍ର କିମ୍ବା ପାୱାର ଚାଳିତ ଅମଳ ଯନ୍ତ୍ର, ସେଥିରେ ଯଦି ଆମେ ତାକୁ ଅମଳ କରିବା, ତାହେଲେ ସେଥିରେ କୌଣସି ଦାନା ଫାଟିବ ନାହିଁ ଏବଂ ଭଲ ବିହନ ଆମେ ପାଇପାରିବା। ତାକୁ ଭଲ ଭାବରେ ଉଡ଼େଇବା, ଭଲ ଭାବରେ ପରିଷ୍କାର କରିବା, ଆମେ ତାକୁ ଭଲ ଭାବେ ଶୁଖେଇବା। ଆଉ ଯଦି ଗୋଟେ କଳା ପଲିଥିନ୍ ଦେଇକରି ଆମେ ଶୁଖଉଛେ, ତାହେଲେ ବହୁତ ଭଲ ଭାବେ ଇଏ ଖରା, କାରଣ ଇଏ ଉତ୍ତାପଟାକୁ ସଂଗ୍ରହ କରିକି ରଖେ କଳା ପଲିଥିନ୍। କଳା ପଲିଥିନ୍ ଉପରେ ପତଳା କରିକି ଯଦି ଆମେ ତାକୁ ଶୁଖେଇଦେବା, ତାହେଲେ ସେ ଭଲ ଭାବରେ ଶୁଖିଯିବ। 2-3ଟା ଟାଣ ଖରା ଦେଇକରି ଶୁଖେଇଦେବେ, ଦେଖିବେ ଆମର ଜଳୀୟ ଅଂଶ ଯେମିତିକି 13% ଭାଗକୁ ପଳେଇ ଆସିବ। ଯେତେବେଳେ ଉତ୍ପାଦନ ହେଇଗଲା, ତାକୁ କିଛି ନେଇକି 100ଟା ମଞ୍ଜି ନେଇକି ଗୋଟେ ସରାରେ ପକେଇ ଦିଅନ୍ତୁ। ଯଦି ଗଜା ଶକ୍ତି 80 ଭାଗରୁ 85 ଭାଗ ରହୁଛି, ତାହେଲେ ଆପଣ ଜାଣିବେ କି ଆପଣଙ୍କର ଉପଯୁକ୍ତ ବିହନ ପାଇଗଲେ।
ଦର୍ଶକ ବନ୍ଧୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ପ୍ରସାରିତ କୃଷି ଖବର ହେଉ ଅଥବା ବଜାର ଦର ଏବଂ ତା ସହିତ କୃଷି ସମ୍ପର୍କିତ ସମସ୍ତ ତଥ୍ୟକୁ ଯେତେବେଳେ ଚାଷୀ ଭାଇଟିଏ ପ୍ରତ୍ୟକ୍ଷ ଭାବରେ ନିଜ ଚାଷ ଜମିରେ ପ୍ରୟୋଗ କରେ, ସେ ଖୁବ୍ ମାତ୍ରାରେ ସଫଳ ହୁଏ। ନିଜେ ସଫଳ ହେବା ସହିତ ଅନ୍ୟମାନଙ୍କ ପାଇଁ ସଫଳତାର ନୂଆ ରାସ୍ତାଟିଏ ଉଦ୍ଭାବନ କରେ। ଆସନ୍ତୁ ନା ଆଜିର ଅଧ୍ୟାୟରେ ଦେଖିବା ସେଇଭଳି ଜଣେ ସଫଳ ଚାଷୀ ଭାଇଙ୍କର କାହାଣୀ ସମ୍ପର୍କରେ।
ରାୟଗଡ଼ା ଜିଲ୍ଲାରେ କୃଷି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସାମାଜିକ ଏବଂ ଅର୍ଥନୈତିକ ବିକାଶରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ଜିଲ୍ଲାରେ 60%ରୁ ଅଧିକ ଲୋକ କୃଷିକୁ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଜିଲ୍ଲାର ମହିଳାମାନେ ମଧ୍ୟ ବର୍ତ୍ତମାନ କୃଷି କ୍ଷେତ୍ରରେ ପାଦ ଥାପିଲେଣି। ସେମାନେ ମଧ୍ୟ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ତାହାର ଏକ ଉଦାହରଣ ହେଉଛନ୍ତି ମାଳିଶିରପୁରର ସୁନାଲୁ ଲୁଣିଆକା। ଆସନ୍ତୁ କୃଷି କିଭଳି ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଛି ତାଙ୍କ ମୁହଁରୁ ଶୁଣିବା।
ସୁନାଲୁ ମିଣିଆକା, ମାଳିଶିରପୁର, ପଞ୍ଚାୟତ ହାଟମନିଗୁଡ଼ା, ବ୍ଲକ ବିଷମକଟ, ଥାନା ଟେସିନମନିଗୁଡ଼ା, ଜିଲ୍ଲା ରାୟଗଡ଼ା। ଆମର ଚାଷବାସ ମୁଁ ଆଇବା ବେଳେ ଆମେ ଆଇଲୁ ଏ ଗାଁରେ କେମିତି କରୁଥିଲେ ସେ ମା ବାପା, ସେ ମା ବାପା କରିବା କାମ ଏକା ଆମେ କରିଲୁ। ନାଇଁ ଆମର ପିଲା ଜିଲ୍ଲା ଏମିତି କେମିତି ପୋଷିପାରିବା, ଏମିତି କରିବା ବୋଲି କରି ଆମେ ଆଲୋଚନା କଲୁ ଯେ ନାଇଁ ଏତିକି ସେତିକି କାମ କରିବା ବୋଲି କରି ଆମେ କରିଲୁ।
କୃଷି କରି ଆଜିର ଏହି ସଫଳ ଚାଷୀ ନିଜେ କିଛି ଆୟ କରିବାରେ ସକ୍ଷମ ହୋଇଛନ୍ତି। ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ସେ ଆଜି ରୋଜଗାର କରିପାରୁଛନ୍ତି। ଏହାଦ୍ୱାରା ପିଲାମାନଙ୍କର ପାଠପଢ଼ା ସହ ସୁରୁଖୁରୁରେ ପରିବାର ପ୍ରତିପୋଷଣ କରିବାରେ ସେ ସକ୍ଷମ ହୋଇଛନ୍ତି।
ହର୍ଷ ଅଫିସ ଆଜ୍ଞା ମାନେ ଆସିକରି ଆମକୁ ସାହାଯ୍ୟ କଲେ, ବିହନ ଦେଲେ, ଏମିତି କାମ କରେ ସେମିତି କାମ କରେ ବୋଲି କରି କହିବାକୁ ଆମେ କରିଲୁ। ସେଟା ପାଇଁ ଆଉ ପଇସା ଅଧିକ ମିଳିଲା, ଆଉ ପରିବା ବି କାମ କରିପାରିଲୁ, ଆମକୁ ଖୁସି।
ରାୟଗଡ଼ାରେ କୃଷିର ବିକାଶ ତଥା ଚାଷୀଙ୍କ ଆୟ ବୃଦ୍ଧି ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଆଉ ଏହି ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ସରକାର। ଏଥିପାଇଁ ବିଶେଷଜ୍ଞମାନଙ୍କର ଭୂମିକା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଜିଲ୍ଲାରେ କୃଷିର ବିକାଶ ନେଇ ବିଶେଷଜ୍ଞଙ୍କର ମତ ହେଉଛି,
ଆଉ ମାଳିଶିରିପୁର ଗାଁରେ ଆମେ ଲାଷ୍ଟ 10 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଛୁ। ଏଠିକାର ଚାଷୀ ଭଉଣୀ ଏବଂ ଭାଇମାନେ କମ୍ ପରିମାଣର ଜମିରେ ଚାଷ କରୁଥିଲେ। ଏଠାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଉଛି 3ଟି ଋତୁରେ, ଖରିଫ, ରବି ଏବଂ ଖରା ଋତୁରେ। ଆମର ଏଠିକାର ଇଣ୍ଟରଭେନସନ୍ ପରେ ଏଠିକାର ଚାଷର ପରିମାଣ ବଢ଼ିଛି ଏବଂ ଲୋକମାନଙ୍କର ଆୟ ବି ବହୁତ ପରିମାଣରେ ବଢ଼ିଛି। ଆମେ ଏଠି ସୋଲାର ଫେନ୍ସିଂ ଆଉ ଆମର ବିଭିନ୍ନ ପ୍ରକାର ମଞ୍ଜି, ଔଷଧ ଏବଂ କୀଟନାଶକ ସୁଲଭ ମୂଲ୍ୟରେ ଚାଷୀ ଭାଇମାନଙ୍କୁ ଯୋଗାଇ ଦେଉଛୁ ଏବଂ ସେମାନଙ୍କର ଉତ୍ପାଦନକୁ ଆମେ ବ୍ରହ୍ମପୁର, ଭୁବନେଶ୍ୱର ମାର୍କେଟରେ ବିକ୍ରି କରୁଛୁ ଏବଂ ଲୋକାଲ ମୁନିଗୁଡ଼ା, ବିଷମକଟକ ମାର୍କେଟରେ ମଧ୍ୟ ବିକ୍ରି କରିବାରେ ସାହାଯ୍ୟ ସହଯୋଗ କରୁଛୁ। ଆମର ଇଣ୍ଟରଭେନସନ୍ ଫଳରେ ଏଠିକାର ଲୋକମାନଙ୍କର ଯେଉଁମାନେ ନାମମାତ୍ର କ୍ଷୁଦ୍ର ଚାଷୀ ଥିଲେ ସେମାନଙ୍କର ଆୟ ପ୍ରାୟ 2 ଗୁଣା ହୋଇଛି ଏବଂ ସେମାନେ ବହୁତ ଖୁସି ଅଛନ୍ତି ହର୍ଷ ଟ୍ରଷ୍ଟ ସହିତ ଯୋଡ଼ି ହୋଇକି ଏବଂ ଆଗକୁ ସେମାନେ ଏହି ପରିମାଣର ଚାଷ କାର୍ଯ୍ୟକୁ ଆହୁରି ଭଲ ଭାବରେ କରିବେ ଏବଂ ଆଗକୁ ବଢ଼ାଇବେ ଏବଂ ସେମାନଙ୍କର ରୋଜଗାରକୁ ବଢ଼ାଇବେ ଏବଂ ରୋଜଗାର ବଢ଼ିବା ଫଳରେ ସେମାନେ ସେମାନଙ୍କର ପିଲାମାନଙ୍କୁ ଗୁଣପୁର, ବ୍ରହ୍ମପୁର, ଭୁବନେଶ୍ୱରରେ ମଧ୍ୟ ପଢ଼ାଇ ପାରୁଛନ୍ତି। ଇଞ୍ଜିନିୟରିଂ ଆଉ ବିଭିନ୍ନ ପ୍ରକାର ଟେକ୍ନିକାଲ ପାଠ ମଧ୍ୟ ସେମାନେ ତାଙ୍କ ପିଲାମାନଙ୍କୁ ପଢ଼ାଇ ପାରୁଛନ୍ତି ଏବଂ ଘରେ ସେମାନଙ୍କର ଯେଉଁ ଆସେଟ୍ ଅଛି ବା ଯେଉଁ ସମ୍ପତ୍ତି ଅଛି ସେଥିରେ ସେମାନଙ୍କର ବୃଦ୍ଧି ହେଇଛି। ଘର ପିଛା 2-3ଟି ଗାଡ଼ି ମଧ୍ୟ ସେମାନେ କରିଛନ୍ତି ଏବଂ ଟିଭି, ଫର୍ଣ୍ଣିଚର, ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ସେମାନେ ଏହି ଚାଷ କାର୍ଯ୍ୟରୁ ଯାହା ଆୟ ହୋଇଛି ସେ ଆୟ ମାଧ୍ୟମରେ ବଢ଼େଇଛନ୍ତି।
କୃଷି କ୍ଷେତ୍ରରେ ମହିଳାମାନେ ସଫଳତା ହାସଲ କରିପାରିବେ। ମହିଳା ଚାଷୀମାନେ ବର୍ତ୍ତମାନ ଉଦାହରଣ ସୃଷ୍ଟି କରିଛନ୍ତି। କୃଷିରେ ଏହି ସଫଳତା ହିଁ ସେମାନଙ୍କୁ ଉଦାହରଣୀୟ କରିଛି। ସେମାନେ ପାଇଛନ୍ତି ସ୍ୱତନ୍ତ୍ର ପରିଚୟ, ଯାହାର ସଦ୍ୟତମ ଉଦାହରଣ ହେଉଛନ୍ତି ଆଜିର ସଫଳ ଚାଷୀ ସୁନାଲୁ ଲୁଣିଆକା।
ଦର୍ଶକ ବନ୍ଧୁ, ଏକ ଉନ୍ନତ ଏବଂ ସଶକ୍ତ କୃଷି ଭବିଷ୍ୟ ଗଠନ ଦିଗରେ କୃଷିଦର୍ଶନ କାର୍ଯ୍ୟକ୍ରମ ସବୁବେଳେ ଆପଣଙ୍କ ସେବାରେ। ଆଉ ହଁ, ଆମେ ସବୁବେଳେ ଚେଷ୍ଟା କରିଆସୁଛୁ ଆମ ଚାଷୀ ଭାଇମାନଙ୍କର ସମସ୍ୟାର ତ୍ୱରିତ ସମାଧାନ ପାଇଁ, ଯେଉଁଥିପାଇଁ ଆମେ ପ୍ରତ୍ୟେକ ସପ୍ତାହରେ ଆୟୋଜନ କରୁ ଫୋନ୍ ଇନ୍ ସିଧା ପ୍ରସାରଣର। ଏ ସପ୍ତାହରେ ଫୋନ୍ ଇନ୍ର ସିଧା ପ୍ରସାରଣର ବିଷୟବସ୍ତୁଟି ରହିଛି ମହୁମାଛି ପାଳନ ଓ ଯତ୍ନ। ତେବେ ହଁ, ଆପଣଙ୍କର ମହୁମାଛି ପାଳନ ସମ୍ପର୍କରେ ଯାହା ବି ସମସ୍ୟା ରହିଛି ଆପଣ ସିଧାସଳଖ ଆମକୁ ପ୍ରଶ୍ନ ପଚାରିପାରିବେ। ଆମକୁ ପ୍ରଶ୍ନ ପଚାରିବା ପାଇଁ ଦୁଇଟି ନମ୍ବର ରହିଛି। ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, ପରିଶେଷରେ ଆମେ ସବୁବେଳେ ଚେଷ୍ଟା କରିଆସୁଛୁ କାର୍ଯ୍ୟକ୍ରମକୁ ସୁନ୍ଦର ଏବଂ ସଂଗଠିତ କରିବା ପାଇଁ, ଆଉ ସେଇଥିପାଇଁ ଆବଶ୍ୟକତା ରହିଛି ଆପଣଙ୍କର ପରାମର୍ଶ ଦେଇ କେତେକ ମତାମତର। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ସେ ସମ୍ପର୍କରେ ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷିଦର୍ଶନ, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।